ମୁଁ ଆସିଥିଲି ପିଣ୍ଟୁ ଭାଇଙ୍କର ଶେଷ ଦର୍ଶନ କରିବା ପାଇଁ, ଆଉ ଶେଷ ଦର୍ଶନ ବେଳେ ବି ବିଶ୍ୱାସ ହେଉନି ଯେ ସତରେ ପିଣ୍ଟୁ ଭାଇ ଆମକୁ ଛାଡ଼ିକି ପଳାଉଛନ୍ତି। ଆଜି ବହୁତ କାଲି ରାତିରୁ ଏ ପର୍ଯ୍ୟନ୍ତ ଏ କଥାଟାକୁ ଆମେ କେହି ବି ହଜମ କରିପାରୁନୁ। ମୁଁ ତ ପର୍ସନାଲି କେବେ ବି ହଜମ କରିପାରୁନି। ସିଏ ଯେଉଁ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ମନକୁ କିଣିଛନ୍ତି, ତାଙ୍କ ଅନ୍ଦାଜ, ତାଙ୍କ ଷ୍ଟାଇଲ୍, ସବୁବେଳେ ଏତେ ଅନ୍ୟକୁ ହସେଇବାକୁ ସବୁବେଳେ ଯେଉଁ ଚେଷ୍ଟା ତାଙ୍କର, କିନ୍ତୁ ଛୋଟ ଛୋଟ ଜିନିଷକୁ ସେ ନଜରଅନ୍ଦାଜ କରିଦେଲେ ଯେ ଏତେ ନିଜ ଦେହ ପ୍ରତି ଟିକେ ଦାୟିତ୍ୱ ନେଲେନି। ମୁଁ ସବୁବେଳେ ତାଙ୍କୁ ସୁଟିଂସେଟରେ ବୁଝାଏ ଯେ ଭାଇ ପ୍ଲିଜ୍ ଟିକେ ନିଜ ଦେହ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସବୁବେଳେ ମୋତେ ସବୁବେଳେ କଥା ଦିଅନ୍ତି, ହଁ ମୁଁ ଏବେ ସବୁ ଜିନିଷ ଛାଡ଼ିଦେବି, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବି, ସବୁ ଠିକ୍ଠାକ୍ ଚାଲିଛି। କେଉଁଠି ନା କେଉଁଠି ସେ ଏତେ ଛୋଟ ଏତେ ବଡ଼ କଥାଟାକୁ କେଉଁଠି ନା କେଉଁଠି ସେ ମନ ଭିତରେ ଲୁଚେଇକି ରଖୁଥିଲେ। ଆଉ ଏତେ ଲେଟ୍ ହେଇଗଲା ଯେ ଆମେ ଯେତେବେଳେ ଜାଣିଲୁ ସମସ୍ତେ ସାରା ଓଡ଼ିଶାବାସୀ ଆଉ ଆମେ ସମସ୍ତେ ଆପଣମାନେ ବି ଯେତେବେଳେ ଆମେ ସମସ୍ତେ ମିଶିକି ଚାହିଁଲୁ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଆଉ ବଞ୍ଚେଇ ହେଲାନି। କାହିଁକିନା ସବୁ ସେ ଭଗବାନଙ୍କ ଉପରେ କଥା। ସିଏ ଯେତିକି ଦିନ ଲେଖିଛନ୍ତି ଆମକୁ ଅଭିନୟ କରିବା ପାଇଁ, ଆମେ ସେତିକି ଦିନ ଅଭିନୟ କରିବା। ଆଉ ଆଜି ମୁଁ ରହିପାରିଲିନି, ମୁଁ କହିଲି ନାଇଁ ଆଜି ଯାହା ବି ହେଲେ ପିଣ୍ଟୁ ଭାଇଙ୍କ ପାଖକୁ ଆସିବି, ଟିକେ ଶେଷ ଦର୍ଶନ ତାଙ୍କର କରିବି। ଆଉ କେଉଁଠି ନା କେଉଁଠି ଫିଲ୍ ହେଉଛି ପିଣ୍ଟୁ ଭାଇ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ସମୟରେ, କାହିଁକିନା ମୁଁ ଜାଣିଛି ପିଣ୍ଟୁ ଭାଇକି ପର୍ସନାଲି ସେତିକି ତାଙ୍କ ସହିତ ମିଶିଛି, ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।